ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଦର୍ଶକ ବନ୍ଧୁ, ବିଗତ କିଛି ଦିନ ଧରି ଆମେ ବହୁତ ବ୍ୟସ୍ତରେ ରହୁଛୁ। ବହୁତ କାର୍ଯ୍ୟ ଆମର ବଢ଼ିଯାଇଛି, ଫାର୍ମରେ ଆମର ଷ୍ଟକ୍ ବଢ଼ିଯାଇଛି, ବହୁତ ଗୁଡ଼ାଏ କାମ ରହିଛି। ଆଉ ଆମର ପୁଣି ଥରେ ଫାର୍ମରେ ଡେଲିଭରି ହେବା ଷ୍ଟାର୍ଟ ହେଇଛି। ବର୍ତ୍ତମାନ ସମୟ ରାତି ହେଇଯାଇଛି। ଆଉ ଆମର କ୍ରସ୍ ବ୍ରିଡ୍ ବ୍ଲାକ୍ ବେଙ୍ଗଲ, ଆପଣମାନେ ଦେଖିପାରୁଥିବେ ବ୍ଲାକ୍ ବେଙ୍ଗଲର କ୍ୱାଲିଟି ଦେଖନ୍ତୁ। ଇଏ ପାଖାପାଖି 3 ବର୍ଷର ମାଇଟିଏ, କେତେ ସୁନ୍ଦର ଭାବରେ ଦୁଇଟି ଛୁଆ ଦେଇଛି, ଗୋଟେ ଅଣ୍ଡିରା, ଗୋଟେ ମାଇ। ଛୁଆର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ। ଯାହା ଆମର ଆନୁଷଙ୍ଗିକ କାମ କରିବା ଉଚିତ ଛୁଆଟିଏ ଡେଲିଭରି ହେବା ପରେ, ଆମେ ତାକୁ କରିଦେଇଛୁ। ଯେମିତିକି ତାର ନାଭିକୁ ଆମେ ଆୟୋଡ଼ିନ୍ ସଲ୍ୟୁସନରେ ଡିପ୍ କରିଛୁ, ମାଆକୁ ଆମେ ଏକ୍ଜାପାର ଲିକ୍ୱିଡ଼ ଦେଇଛୁ ଏବଂ ତାପରେ ମା ପାଖରେ ଛୁଆକୁ ଆମେ ଛାଡ଼ି ଦେଇଛୁ। ପୁରା ଆରାମସେ ସେ ଛୁଆଠୁ ଛୁଆମାନଙ୍କ ସହିତ ମାଆର ସେଟିଂ ଭଲ ରହିବ ଏବଂ ଛୁଆମାନେ ମାଆଠୁ ପେଟ ପୁରା କ୍ଷୀର ପାଇପାରିବେ। ତ ଦର୍ଶକ ବନ୍ଧୁ, ଏପରି ଭାବେ ଆମେ କାମ ଫାର୍ମରେ କରୁଛୁ। ଆମର ଯେଉଁ ବ୍ରିଡ଼ିଂ ସେଟଅପ୍ଟା ଅଛି, ଆମେ ଆପଣମାନଙ୍କୁ କହି ରଖୁଛି ଯେ ଆମେ କ୍ରସ୍ ବ୍ରିଡ଼ିଂ ଉପରେ କାମ କରୁଛୁ। ଆଉ ଓଡ଼ିଶାରେ ବୋୟର ଜେନେଟିକ୍ସକୁ ଆମେ ବ୍ଲାକ୍ ବେଙ୍ଗଲରୁ ବାହାର କରିକି ଆପଣମାନଙ୍କ ପାଇଁକା, ଖାସ କରି ଯେଉଁମାନେ ଗରିବ ଚାଷୀ ଭାଇମାନେ, ଯେଉଁମାନଙ୍କ ପାଖରେ ଅଳ୍ପଟି ଛେଳି ଅଛି, 5ରୁ 10, 15, 20, 30 ପର୍ଯ୍ୟନ୍ତ ଛେଳି ଅଛି, ସେମାନଙ୍କୁ ଆମେ ଉନ୍ନତ ପ୍ରଜାତିର ବୋୟର କ୍ରସ୍ ମେଲ୍ ସୁଲଭ ମୂଲ୍ୟରେ ଯୋଗାଇ ଦେଉଛୁ, ଯାହାଫଳରେ କି ସେମାନେ ବୋୟରର ଜେନେଟିକ୍ସକୁ ବ୍ଲାକ୍ ବେଙ୍ଗଲ ସହିତ ଇନଫ୍ୟୁଜନ୍ କରିକିନା ଉନ୍ନତ ପ୍ରଜାତି ବା ହାଇ ୱେଟ୍ ଗେନ୍ର ଆନିମଲ୍ ବନେଇ ପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମ ଫାର୍ମରେ ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି, ସେମାନେ ଆମ ଫାର୍ମକୁ ଆସନ୍ତୁ, ଆମେ ସ୍ୱାଗତମ ଜଣାଇବୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମ ଛୁଆର କ୍ୱାଲିଟି ଦେଖନ୍ତୁ। ଇଏ କହି ରଖିବାକୁ ଚାହିଁବି, ଏ ଯେଉଁ ଛୁଆ ଜନ୍ମ ହେଇଛି, ଏ ଛୁଆର ଫାଦର ହେଉଛି ଥର୍ଡ଼ ଜେନେରେସନ୍ ଆଫ୍ରିକାନ୍ ବୋୟର। ଆମ ପାଖରେ ଥର୍ଡ଼ ଜେନେରେସନ୍ ଆଫ୍ରିକାନ୍ ବୋୟରର ଛୁଆର କ୍ୱାଲିଟି ଦେଖନ୍ତୁ। ଆପଣ ଏଇ ଯେଉଁ ଛୁଆଟି ଦେଖୁଛନ୍ତି, ଇଏ ବୋୟର ଛୁଆଠୁ କୌଣସି ତୁଳନାତ୍ମକ ଭାବେ କମ୍ ନୁହନ୍ତି। ଆପଣମାନେ ତାର ଗୋଡ଼ର ସାଇଜ୍, ତାର ବଡି ପୋଶ୍ଚର, ତାର କଲର୍, ଆପଣମାନେ କଲର୍ କମ୍ପ୍ଲେକ୍ସନ୍ ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ଛୁଆ ଆମେ ପ୍ରଡକ୍ସନ୍ କରୁଛୁ। ଦର୍ଶକ ବନ୍ଧୁ, ଆଗରୁ ବହୁତ ଲୋକ ବିଭିନ୍ନ ପ୍ରକାର କାମ କରିଛନ୍ତି। 4, 5, 6 ବର୍ଷ ତଳୁ ବୋୟରରେ କ୍ରସ୍ ବ୍ରିଡ଼ିଂ ମଧ୍ୟ, କିନ୍ତୁ ସେମାନେ ଚାଷୀ ଭାଇମାନଙ୍କୁ କୌଣସି ପ୍ରକାରର ଆକ୍ଚୁଆଲ ଇନଫର୍ମେସନ୍ ଦେଇନାହାନ୍ତି। କ୍ରସ୍ ବ୍ରିଡ୍ ଛୁଆଙ୍କୁ ସେମାନେ ବୋୟର ବୋୟର କହିକି ବିକ୍ରି କରିଛନ୍ତି। କିନ୍ତୁ ଆମେ କହି ରଖୁଛୁ, ଆମେ କ୍ରସ୍ ବ୍ରିଡ଼ିଂ ଉପରେ ଏବେ କାମ କରୁଛୁ। ଆମ ପାଖରେ ବର୍ତ୍ତମାନ ସେକେଣ୍ଡ ଜେନେରେସନ୍ ଆମ ନିଜ ଫାର୍ମରେ ଆସିଯାଇଛି ଆଉ ନେକ୍ସଟ ଇୟର ସୁଦ୍ଧା ଆମର ଥର୍ଡ଼ ଜେନେରେସନ୍ ମଧ୍ୟ ଆସିଯିବ। ତ ଏପରି ଭାବେ ଆମେ ଜେନେରେସନ୍ ଚେଞ୍ଜ କରି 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 ଆମର ଯେତେବେଳେ ଜେନେରେସନ୍ ସେଭେନ୍ଥ ହେଇଯିବ ବା ଏଇଟ୍ଥ ଜେନେରେସନ୍ ହେଇଯିବ, ଆଠଟା ଜେନେରେସନ୍ ପରେ ଆମେ ଆଉ କହିବୁନି ଯେ ଆମ ପାଖରେ କ୍ରସ୍ ବ୍ରିଡ୍ ଅଛି। କାହିଁକି ନା ଆମର ଯେଉଁ ଛୁଆମାନେ ହେଇଯିବେ, ସେ ଛୁଆମାନେ ପୁରା ଓରିଜିନାଲ ବୋୟର ହେଇଯିବେ। ଆପଣମାନେ ଛୁଆମାନଙ୍କର କ୍ୱାଲିଟି ଦେଖନ୍ତୁ। କେବଳ 2 ଘଣ୍ଟା ତଳେ ଜନ୍ମ ହୋଇଥିବା ଛୁଆମାନଙ୍କର ସାଇଜ୍, ତାଙ୍କର ବଡି ପୋଶ୍ଚର, ତାଙ୍କର ଗୋଡ଼ର ସାଇଜ୍, ତାଙ୍କର ଆକ୍ଟିଭିଟି ଦେଖନ୍ତୁ। ବର୍ତ୍ତମାନ ଟେମ୍ପରେଚର ବହୁତ ଲୋ, କିନ୍ତୁ କୌଣସି ଜିନିଷ ଚିନ୍ତା କରିବା ଦରକାର ନାହିଁ। କାହିଁକି ନା ତାଙ୍କର ଇମ୍ୟୁନିଟି, ତାଙ୍କର ବଡିର ଗ୍ରୋଥ୍, ତା ମାଠୁ ଯେଉଁ କ୍ଷୀରର ସାଇଜ୍ ମୁଁ ଦେଖେଇବି ଆପଣମାନଙ୍କୁ, ଅଡରର ସାଇଜ୍ ମାକୁ। ବୁଲିଯା ବୁଲିଯା। ମାର ଅଡରର ସାଇଜ୍ ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟି ଦେଖନ୍ତୁ। ଏ ଛେଳିଟି ଆମର ଅତି କମ୍ରେ ଏଇ ଦୁଇଟି ଛୁଆକୁ 3 ମାସ ପର୍ଯ୍ୟନ୍ତ କମ୍ ସେ କମ୍ ଆମର ଟାର୍ଗେଟ୍ ଯେତିକି, 3 ମାସରେ 20 କେଜି ଆମର ଗୋଟିଏ ଛୁଆ ଆଚିଭ୍ ହେଇଯିବ। ତ ଆମର ଦୁଇଟି ଯାକ ଛୁଆ 3 ମାସରେ 40 କେଜି ପର୍ଯ୍ୟନ୍ତ ୱେଟ୍ ଆଚିଭ୍ କରିପାରିବେ। କାହିଁକି? କେବଳ ମା କ୍ଷୀର ଆଉ କିଛି ମାତ୍ରାରେ ଆମେ ଯାହା କିଛି ଦାନା ମିଶ୍ରଣ ଦେଉଛେ, ସେଇଟା ଦେଇକିନା। ଆପଣମାନେ ଅଡରର ସାଇଜ୍ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଚିଲେଇ ଚିଲେଇ କହୁଛି ଯେ ଆପଣମାନେ ଯଦି କ୍ରସ୍ ବ୍ରିଡ଼ିଂ ଉପରେ କାମ କରୁଛନ୍ତି, ପ୍ରଥମେ ଆପଣ ମାର କ୍ୱାଲିଟି ଉପରେ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ନିପଲର ଆଉ ଅଡରର ସାଇଜ୍ ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ଅଡର। ଆପଣମାନେ ଦେଖନ୍ତୁ, ଟିକେ ଅନ୍ଧାର ହେଉଛି, ମୁଁ ଫିର୍ ବି ଦେଖାଉଛି। ତା ନିପଲର ସାଇଜ୍ କେଡ଼େ ବଡ଼ ଦେଖନ୍ତୁ, ତ ତାର ଅଡରର ସାଇଜ୍ କ'ଣ ନ ହେଇଥିବ। ମାନେ ବିଲକୁଲ ଆପଣମାନେ ଦେଖୁଥିବେ, ଦୁଧିଆଳି ଛେଳି ଯେଉଁ ଅଛନ୍ତି, ଆପଣଙ୍କର ସାନେନ୍ ହଉ କିମ୍ବା ସିରୋହି ହଉ, ସେ ଛେଳିଠୁ ବିଲକୁଲ ବି କମ୍ ନୁହଁ ଆମର କ୍ରସ୍ ବ୍ରିଡ୍ ବ୍ଲାକ୍ ବେଙ୍ଗଲ। ତାଙ୍କର ବଡି ପୋଶ୍ଚର ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ, ତାର ଶିଙ୍ଗକୁ ଦେଖନ୍ତୁ, ଏକଦମ କ୍ରସ୍ ବ୍ରିଡ୍ ବ୍ଲାକ୍ ବେଙ୍ଗଲ। ମାନେ ବ୍ଲାକ୍ ବେଙ୍ଗଲର ଜାତି ଆଧାରରେ ବହୁତ ଅଧିକ ମାତ୍ରାରେ ଅଛି, ବ୍ଲାକ୍ ବେଙ୍ଗଲର ପରସେଣ୍ଟେଜ ଅଧିକ ଅଛି। କିନ୍ତୁ ଏଇ ଯେଉଁ ଜିନିଷଟା କ୍ଷୀରର ପ୍ରଡକ୍ସନ୍ କରିବା, କ୍ଷୀରର ପ୍ରଡକ୍ସନ୍ ବଢ଼ିବା, ଅଡରର ସାଇଜ୍ ବଢ଼ିବା, ଆ ପାଇଁକା ଆମେ କିଛି ଜିନିଷ ବାହାରୁ ଯୋଗାଇ ଦେଇଛୁ, ଯାହାଫଳରେ କି ଆର ସାଇଜ୍ଟା ଏପରି ଭାବେ ହେଇଛି। କାହିଁକିନା ଆମେ ତାର ନ୍ୟୁଟ୍ରିସନ୍, ତାର ହେଲ୍ଥ, ତାର ଇମ୍ୟୁନିଟି, ଏସବୁ ଜିନିଷ ଉପରେ ଆମେ କାମ କରୁଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆମେ କାମ କରୁଛୁ, ଆଉ ଶସ୍ତା ଛେଳିରୁ ଯେତେବେଳେ ଆମେ ଫାର୍ମ କାମ ଷ୍ଟାର୍ଟ କରିଥିଲୁ 9 ବର୍ଷ ତଳେ, ସେଇ ଛେଳିରୁ କାମ ଆରମ୍ଭ କରିକି ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଜଗନ୍ନାଥଙ୍କ କୃପାରୁ ଗୋଟେ ପରିସ୍ଥିତିରେ ପହଞ୍ଚିଛୁ ଯେ ଆମର ଛୁଆମାନେ 2ରୁ 3 ମାସ ଭିତରେ ମଧ୍ୟ 20 କେଜି ଆଚିଭ୍ କରିଦେଉଛନ୍ତି। ତ ଏସବୁ କରିବା ପାଇଁ ରାତି ରାତି ସମୟ ଲାଗିନି, ବହୁତ ସମୟ ଲାଗିଛି ଆକୁ କରିବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏହିପରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲର ମେମ୍ବରସିପ୍ ନିଅନ୍ତୁ। ମୁଁ ଏତିକି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।